Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଫ୍ରୁଟ କସ୍ଟଡ। ହଟ୍ ହଟ୍ ସମରରେ କୁଲ୍ କୁଲ୍ ଚିଲ୍ଡ ଫ୍ରୁଟ କସ୍ଟଡ କାହାକୁ ବା ଭଲ ଲାଗେନି ନେଇକି? ସୋ ଚାଲନ୍ତୁ ଦେଖିବା ଏହି ଚିଲ୍ଡ ଫ୍ରୁଟ କସ୍ଟଡ କେମିତି ବନାଯାଉଛି। ଏଇଠି ମୁଁ 300 ml କ୍ଷୀର ରେଡ଼ି କରି ରଖିଛି। ଏମିତି 300 ml କ୍ଷୀର ପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ କିଛି କସ୍ଟଡ ପାଉଡ଼ର ରେଡ଼ି କରି ନେଇଛି। ଆଉ ଏଥିରେ ସେ କ୍ଷୀରରୁ ଗୋଟେ ହାଫ୍ କପ୍ କ୍ଷୀର ନେଇ ଆକୁ ଭଲ ଭାବେ ମିଶାଇବା, ଯେମିତିକି କସ୍ଟଡ ପାଉଡ଼ର ଆଉ କ୍ଷୀର ଭଲ ଭାବେ ମିଶିଯିବ, ଲମ୍ପସ୍ ନଥାଉନୁ। ସେମିତି ଭଲ ଭାବେ ମିଶାଇକି ରେଡ଼ି କରି ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମେ କ୍ଷୀରକୁ ଭଲ ଭାବେ ଏମିତି ଫୁଟେଇବା। ଭଲ ଭାବେ ଫୁଟେଇବା ପରେ ଏଥିରେ ଚିନି ଦେବା। ମୁଁ ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ଚିନି ଦେଉଛି। ଆପଣ ବଢ଼େଇ ବି ପାରିବେ କିନ୍ତୁ କମେଇ ବି ପାରିବେ। ସୋ ଯାହାକୁ ଯେମିତି ସୁଇଟନେସ୍ ଇଚ୍ଛା, ସେମିତି ଟିକେ ସୁଗର ଦିଅନ୍ତୁ। ତାପରେ ଏ କ୍ଷୀରଟା ଏମିତି ଟିକେ ଭଲ ଭାବେ ଫୁଟିବା ପରେ ଆମେ ରେଡ଼ି କରିଥିବା କଷ୍ଟର୍ଡ଼ ମିଲ୍କ ଏଥିରେ ଏମିତି ମିଶାଇ ଦିଅନ୍ତୁ। ମିଶାଇ ମିଶାଇ ଏମିତି ଫୁଟୁଥିବା ସମୟରେ ଏମିତି ମିଶାଇବାକୁ ପଡ଼ିବ। ଏମିତି ମିଶାଉଥିଲେ ଏଇଟା ୱିଥିନ୍ 5 ଟୁ 6 ମିନିଟ୍ସ ଭିତରେ କଷ୍ଟର୍ଡ଼ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ମାନେ ଏଇଟା ଟିକେ ଟାଇଟ୍ ହେବ। ଦେଖନ୍ତୁ, ଏମିତି କେମିତି ବହଳ ହେଉଛି। ସୋ ଏମିତି ଟିକେ ଭଲ ଭାବେ ବହଳ ହେବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା। ଷ୍ଟଭ୍ ଅଫ୍ କରିଦେଇକି ଆକୁ ଗୋଟେ 1 ଆୱାର କିମ୍ବା 2 ଆୱାର ଫ୍ରିଜ୍ରେ ରଖିଦେବା। ଏମିତି କଷ୍ଟର୍ଡ଼କୁ ରେଡ଼ି କରି କଷ୍ଟର୍ଡ଼କୁ ସେପାରେଟ୍ରେ ଏମିତି ଫ୍ରିଜ୍ରେ ରଖାଯାଏ। ଯେତେବେଳେ ଆମେ ସର୍ଭ କରିବା, ସେତେବେଳେ ଫ୍ରୁଟ୍ସରେ ମିଶାଯାଏ। ଦେଖନ୍ତୁ, ଏଟାକୁ ଆମେ ଏବେ ପ୍ରଥମେ ଫ୍ରିଜ୍ରେ ରଖିଦେବା। ତାପରେ ସର୍ଭ କରିବା ଆଗରୁ ଏମିତି ଫ୍ରୁଟ୍ସ ରେଡ଼ି କରି ନେବା। ଦେଖନ୍ତୁ, ମୁଁ ଏଠି ଡାଳିମ୍ବ, ଗ୍ରୀନ୍ ଗ୍ରେପ୍ସ, ବ୍ଲାକ୍ ଗ୍ରେପ୍ସ ଆଉ ଆପଲ୍ ନେଇଛି। ଆପଣ ମ୍ୟାଙ୍ଗୋ, ବାନାନା ଆଉ କେଉଁ ଫ୍ରୁଟ୍ ଥିଲେ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଏ ଫ୍ରୁଟ୍ସ ଅଛି। ଆକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରେଡ଼ି କରି ରଖିଛି। ଦେଖନ୍ତୁ, ଏମିତି ଏ ସାଇଜ୍ ଛୋଟ ଛୋଟ ପିସ୍ କରି କାଟିକି ରେଡ଼ି କରି ରଖିବେ। ତାପରେ ଏବେ ଗୋଟେ ବୋଲ୍ରେ ଯେଉଁ କାଟିଥିବା ଫ୍ରୁଟ୍ସ ସବୁ, ଏମିତି ଗ୍ରୀନ୍ ଗ୍ରେପ୍ସ ଆଉ ବ୍ଲାକ୍ ଗ୍ରେପ୍ସ ଆଉ ଆପେଲ୍ସ ଆଉ ଡାଳିମ୍ବ, ଏମିତି ଏସବୁ ଯାକ ପ୍ରଥମେ ଏମିତି ଫ୍ରୁଟ୍ସ ଦେଇଦେବା। ତା ଉପରେ ଆମେ ରେଡ଼ି କରିକି ଫ୍ରିଜ୍ରେ ରଖି ଥଣ୍ଡା ହେଇ ରେଡ଼ି କରି ରଖିଥିବା ଏମିତି କଷ୍ଟର୍ଡ଼ ଫ୍ରୁଟ୍ସ ଉପରେ ଏମିତି ଦେଇଦେବା। ଏମିତି ଦେବା ପରେ ଜଷ୍ଟ ଏମିତି ସୁନ୍ଦର ଦେଖାଯିବା ପାଇଁ ମୁଁ ଉପରେ ଏମିତି ଫ୍ରୁଟ୍ସ କେତେଟା ଏମିତି ସଜେଇଲି। ଆପଣ ସର୍ଭ କରିବା ସମୟରେ ଏମିତି ସଜେଇକି ହିଁ ଦିଅନ୍ତୁ, ସୁନ୍ଦର ଦେଖାଯିବନି କି ଦେଖିବାକୁ। ତାପରେ ଆଉ କିଛି ଡେକୋରେସନ୍ ଆଉ ଟେଷ୍ଟ ପାଇଁ ୟା ଉପରେ ମୁଁ ହର୍ଷି ସିରପ୍ ଥିବ ନେଇକି, ସେଇଟା ଷ୍ଟ୍ରବେରୀ ଫ୍ଲେଭରର, ୟା ଉପରେ ଜଷ୍ଟ ମୁଁ ଏମିତି ଡେକୋରେଟ୍ କରୁଛି। ଆପଣ ଥିଲେ ଡେକୋରେଟ୍ କରନ୍ତୁ, ନହେଲେ ନାହିଁ, ଏମିତି ଡାଇରେକ୍ଟ ଦେଇଦିଅନ୍ତୁ। ତାପରେ ଆମର ଫ୍ରୁଟ୍ କଷ୍ଟର୍ଡ଼ ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.